ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି କଦଳୀ ଭାଜି। ତ କଦଳୀ ଭାଜି ବନେଇବା ପାଇଁକି ମୁଁ ଏଠି କଦଳୀ କାଟି ନେଇଛି। କଞ୍ଚା କଦଳୀକୁ ଏମିତି ଲମ୍ବା ଲମ୍ବା କରି ତାକୁ ଛଡ଼େଇକି କାଟିକି ରଖିଛି। ଆଉ ଯେହେତୁ କଦଳୀ କାଟିଲେ କଷ ପଡ଼ିଥାଏ, ସେଥିପାଇଁ କି ମୁଁ ଏଠି ହଳଦୀ ପାଣିରେ ପକାଇକି ରଖିଛି। ଆଉ ଏବେ ମୁଁ କ'ଣ କରିବି ନା ତାକୁ ଛାଣି ଆଣିବି। ଏବେ କଦଳୀରେ ଲୁଣ ଆଉ ହଳଦୀକୁ ତାକୁ ଗୋଳେଇକି ରଖିବି। ଦେଇଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଆଉ ୟାକୁ ଭଲସେ ଗୋଳେଇ ନେବି। ଏଠି କଦଳୀକୁ ଗୋଳେଇ ଦେଇଛି, ଆଉ ୟାକୁ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିଦେବି। ଆଉ ତା ଭିତରେ ବେସନକୁ ଗୋଳେଇ ନେବି। ନେଇଯାଉଛି ଗୋଟେ ତାଟିଆ ବେସନ, ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ରାଗ ନିଜ ନିଜ ହିସାବରେ। ଦେଇଯାଉଛି ଗୋଟେ ଚାମଚ ମିଟ୍ ମସଲା ଗୁଣ୍ଡ, ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି, ସ୍ୱାଦ ଅନୁଯାୟୀ ଲୁଣ। ତ ଲୁଣକୁ ଦେଖିକି, ଯେହେତୁ ମୁଁ କଦଳୀରେ ଅଲରେଡ଼ି ଗୋଳେଇକି ରଖିଛି, ତ ଆଉ ମୋତେ ଯେତିକି ଦରକାର ମୁଁ ସେତିକି ହିଁ ଲୁଣ ପକାଇଛି। ପକାଇ ନେଉଛି ଅଧା ଚାମଚ ଗରମ ମସଲା ଗୁଣ୍ଡ। ଏବେ ଏସବୁକୁ ଭଲସେ ଗୋଳେଇ ନେବା। ଏକାଥରେ ପାଣି ପକାଇବାନି, ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇ ନେବା। ଦେଖନ୍ତୁ, ବ୍ୟାଟରକୁ ବହୁତ ଭଲସେ ଗୋଳେଇ ନେଇଛି। ଏମିତି ହିଁ ରହିବ, ଆକୁ ଆଉ ବେଶୀ ପତଳା କରିବାନି। ତ ଚାଲନ୍ତୁ ଏଥର କଦଳୀକୁ ଭାଜିବା। ତ କଦଳୀକୁ ମୁଁ ଭାଜିବା ପାଇଁକି ମୁଁ ଏଠି କଢ଼େଇରେ ତେଲ ବସେଇ ନେଇଛି, ଆଉ ତେଲ ମଧ୍ୟ ଆମର ତାତି ହେଇଗଲାଣି। ଏବେ ଯେଉଁ କଦଳୀକୁ ରଖିଥିଲି ଲୁଣ ହଳଦୀ ଗୋଳେଇକି, ତାକୁ ଏଠି ବେସରଟା ଏମିତି ବୁଡ଼େଇବି। ତେଲ ଆମର ତାତି ହେଇଗଲାଣି ମଧ୍ୟ, ସେଥିରେ ମୁଁ ପକାଇ ନେବି ଗୋଟି ଗୋଟି କରି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏବେ କଦଳୀକୁ ଏପଟ ସେପଟ କରିନେବା। ଏଠି ଦେଖନ୍ତୁ, କଦଳୀ ଆମର ବହୁତ ଭଲସେ ଛାଣି ହେଇଯାଇଛି। ଆଉ ଏବେ ମୁଁ ତାକୁ ପ୍ଲେଟ୍ରେ କାଢ଼ି ଆଣିବି। ଏଠି କଦଳୀକୁ ଛାଡ଼ିବା ପାଇଁକି ମୁଁ ଏଠି ଅଧିକା ଟିକେ ତେଲ ପକାଇଛି। ଏଠି ଆପଣ ଚାହିଁଲେ କମ୍ ତେଲରେ ମଧ୍ୟ ଆକୁ ଭାଜିପାରିବେ। ଏବେ ଏସବୁ ମୁଁ ବାହାର କରିନେଉଛି। ତ ସେକେଣ୍ଡ ଥର କଦଳୀ ମଧ୍ୟ ଆମର ବହୁତ ଭଲସେ ଛାଣି ହେଇଯାଇଛି। ଆଉ ଏବେ ମୁଁ କ'ଣ କରିବି ନା, ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଆଣିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।